ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛୁ ଝିଅର ମୋର। ଝିଅ, ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେ। ନମସ୍କାର।
ଜୟ ଜଗନ୍ନାଥ।
ସକାଳ ଖାଇବା ଆମର ରେଡ଼ି ହେଇଯାଇଛି। ଏପଟେ ପଖାଳ ଭାତ, ଆପଣ ଓଡ଼ିଆଙ୍କର ସବୁଠୁ ପସନ୍ଦର ଜିନିଷ, ମାନେ ପସନ୍ଦର ଖାଇବା କହିବାକୁ ଗଲେ। ଏକରେ ବାଇଗଣ ପୋଡ଼ା, ବଡ଼ି ଆଉ ବିମ୍ସ ଆଳୁ ଭଜା ହେଇଛି, ଆଉ ଆମ ଓଡ଼ିଶା ଆମ୍ବ। ଆଉ ବର୍ତ୍ତମାନ ମା ଝିଅ ବି ରେଡ଼ି ହେଇଯାଇଛନ୍ତି ଖାଇବା ପାଇଁ। ଝିଅ।
ସେ ଆଜି ଗାଧେଇବ ନାଇଁ ଝିଅ?
ଗାଧେଇବୁ?
ସେ ଭାବୁଛି କଣ ମତେ କୁଆଡେ ଆଣିଛନ୍ତି।
ହଁ।
କାହାକୁ ପାଉନି ତ କୁଆଡେ ଲୋ ଝିଅ, ତତେ ଆଣିଛୁ ଭାରି।
ସକାଳୁ ସକାଳୁ ଉଠି ସେ ତାର ବ୍ରେକଫାଷ୍ଟ କରିଦେଇଛି। ଆମକୁ ବର୍ତ୍ତମାନ
ଟିକେ ହାଇ କରିଦେଲୁ, ହାଇ। ଇଆଡ଼େ ଇଆଡ଼େ କ୍ୟାମେରା କର, ଇଆଡ଼େ ଇଆଡ଼େ। ତୁ ଭଲ ଝିଅ ନୁହଁ, ହାଇ।
କିଏ କିରେ? ବର୍ତ୍ତମାନ ଆମକୁ ବର୍ତ୍ତମାନ ହଇରାଣ କରିବ ଏଇନା ଖାଇବାରେ। ଆଉ ଏଇଟା ଆମର ଛୋଟ କିଚେନ୍, ଆଉ ଏତେ ତ ହାଇ ଫାଇ ଆମର ନାହିଁ, ତ ଯେହେତୁ ଠିକ୍ ଅଛି। ଏଇଟା ଆମ ରୁମ୍। ତ ଗୋଆରେ ବଜେଟ୍ ଅନୁସାରେ ରୁମ୍ ମିଳିବା ବହୁତ ମୁସ୍କିଲ। ତ ଯେତିକି ଆମର ବଜେଟ୍, ସେ ଅନୁସାରେ ରୁମ୍ ଠିକ୍ଠାକ୍ ଅଛି। ସେପଟେ ଆମର ୱାସରୁମ୍ ଅଛି, ବାଲକୋନି ସେପଟେ ଅଛି। ଏଇଟା ଥାର୍ଡ଼ ଫ୍ଲୋରରେ ରୁମ୍ଟା ଅଛି ଆମର। ସବୁ ବର୍ଷା ବର୍ତ୍ତମାନ ଯେହେତୁ ଗୋଆରେ ବର୍ତ୍ତମାନ ଚାଲିଛି, ଆଉ ସୂଚି ସବୁ ସଫା କରିକି ସବୁ ଶୁଖେଇ ଦେଇଛନ୍ତି ବାଲକୋନିରେ। ସେପଟେ ଏଇଟା ଆମର ୱାସରୁମ୍ ଅଛି। ୟା, ଗୋଆ ପଳେଇ ଆଇଲୁ, ଗୋଆ ପଳେଇ ଆଇଲୁ ତୁ। ହଁ, ସେ ବହୁତ ଖୁସି। ତ ଆପଣ ପୂର୍ବ ଭିଡ଼ିଓରେ ଦେଖୁଥିବେ, ଟ୍ରେନରେ କେତେ ଖୁସି ଥିଲା ଆଉ କାନ୍ଦି ହଇରାଣ କରିନି।
ଭାବିଥିଲି ସେ ହଇରାଣ କରିବ ନାଇଁ?
ହଁ।
କିନ୍ତୁ ବିଲକୁଲ ହଇରାଣ କରେନି।
ହଁ, ଭଲ ଝିଅଟା, ଭଲ ଝିଅଟା।
ଚାଲ, ମୁଁ ଖାଇବା, ଭୋକ ହେଲାଣି।
ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା ଆମେ। ସୂଚି ବର୍ତ୍ତମାନ ପ୍ରସ୍ତୁତ କରିଦେଉଛନ୍ତି ବାଇଗଣ ଦଳା।
ଏମିତି ଧରିକି ଖାଇବାକୁ ପଡୁଛି।
ଯେହେତୁ କେହି ନାହାନ୍ତି ଆଉ କରିବା ପାଇଁ, ଆଉ କ'ଣ କରାହବ? ସବୁ କାମକୁ ଆମେ ଯଦି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯାହାହେଲେ ମାନେ ଆମ ଯେତେ ଗାଁର ଦେଶୀ ପଖାଳ ରହୁଛି, ଏଇ ଚାଉଳଟା କେଜି 60 ଟଙ୍କା। ପଖାଳଟା ଠିକ୍ଠାକ୍ ଅଛି।
ଏଇଟା ଅରୁଆ ଭାତ ଗୁରା।
ହଁ, ଅରୁଆ ଭାତ ଏଇଟା।
ହୁଁ, ମତେ କିନ୍ତୁ ତମେ ଏଇଗୁଡ଼ା ଖାଇ ଆସିଲ ନା, ତମକୁ ଏଗୁଡ଼ା ଠିକ ଠାକ ଲାଗୁଛି। ମତେ ଏଗୁଡ଼ା କିନ୍ତୁ ଅରୁଆ ଅରୁଆ ଲାଗୁଛି। ଆମେ ଦେଶୀ ଚାଉଳ ଖାଇ ଆସିଲୁଣି, ମତେ ଏଗୁଡ଼ା ଭଲ ଲାଗୁନି।
ଦେଶୀ ଚାଉଳର ବଡ଼ ବଡ଼ ଭାତ। ସେଟା ମୁଁ ଘରକୁ ଯାଇଥିଲି, ଖାଇଥିଲି ବି, ବହୁତ ବଡ଼ ବଡ଼ ଭାତ ଲାଗୁଥିଲା। ଯେହେତୁ ଏଇ ଖାଇବାଟା, ଏଇ ଚାଉଳଟା ଅଭ୍ୟାସ ହେଇଯାଇଛି, ସେଇ ଘର ଚାଉଳ ଗଲାଠୁ ଭଲ ଲାଗୁନି ଖାଇବା ପାଇଁ। ସେଟା ଅରୁଆ ନୁହଁ, କହିବାକୁ ଗଲେ ଏଇଟା ଏକ ପାଖି ଚାଉଳଟା।
ହୁଁ, ଏଇଟା ଅରୁଆ ଚାଉଳଟା।
ଅରୁଆ ଚାଉଳଟା କେତେ ସଫା।
ଝିଅ, ତୁ ଖାଇବୁ? କଣ?
ଚାଲନ୍ତୁ, ପ୍ରଥମ ବାଇଟ୍ସ ଟେଷ୍ଟ କରି କହିବା ସୁଚି କିପରି ଭାବରେ ବାଇଗଣକୁ ଦଳିଛନ୍ତି। ଗୋଟେ ଲୁଣ ପଡ଼ିବ। ଝିଅ, ଏ ଝିଅ, ପଖାଳ ଖାଇବୁ? ପଖାଳ ଖାଇବୁ ତୁ?
ତାର ଲାଳ ଗଲାଣି ପାଟିରୁ।
ବର୍ତ୍ତମାନ ସେ ଗାଧେଇବ ଆଜି। ଗୋଟେ ସପ୍ତାହ ହେଲା ଗାଧେଇନି। ହଉ, ଆମେ ଖାଇସାରୁ, ଖାଇସାରିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଗାଧେଇକି ବର୍ତ୍ତମାନ ଝିଅ ରେଡ଼ି, ମେକଅପ୍ ଚାଲିଛି। ସୁଚି ବର୍ତ୍ତମାନ ମେକଅପ୍ରେ ବ୍ୟସ୍ତ। ଝିଅ, ମେକଅପ୍ ହଉଛୁ? ଝିଅ, କେତେ କିଲୋ ଝିଅ ବାଇଆଣୀ? ପଇସା ରଖିଛୁ?
ପଇସା ରଖିଛୁ ମାମାକୁ ଦେବା ପାଇଁ? ବାহ।
କିନ୍ତୁ ଉଠି ପଡୁଛି ଦେଖ।
ତୁ ଏମିତି ଛୁଆ ଦିନ ମେକଅପ୍ ହେଇଥିଲୁ? କେତେ କେତେ ଝିଅ କେତେ ସଜ କରୁଛି ତୋ ମାମା।
ରହ। କେତେ ଖୁସି ହଉଛି ମୋ ଝିଅ। ମୋ ଝିଅର ନୂଆ କ୍ଲିପ୍। ମୋ ଝିଅର ମୁଁ କେତେ ମଗେଇ ଦେଇଥିଲି ଅନଲାଇନରେ। ତେଲ ଟିକେ ଲଗେଇବନି ନେଲେ ଝିଅ। ବାବା।
ତା ତେଲ ଦଉନୁ କି ହିମାଳୟର?
ସେଟା ବଡି ତେଲଟା ନା, ସେଟା କ'ଣ ହେୟାର ତେଲ କି? ସେଟା ବଡି ମସାଜ ଅଏଲଟା। ମୋ ଝିଅଟା ନାଣ୍ଡିଟା, ଚୁଟି ନାହିଁ ମୋ ଝିଅର। ରହ ଝିଅ, ତୋ ଚୁଟି ବଢିବ ନା ନାଇଁ?
ଝିଅ ଚଗଲା କେତେ ସେ। ଏଇରେ, ଦେଖି ଦେଖିଆ, ଦେଖି ଦେଖି ଦେଖି, ହିରୋଇନ ହେଇଗଲା ପୁରା।
ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ ଅନା, ଏଇଆଡ଼େ ଅନା, ଏଇଆଡ଼େ, ଏଇଆଡ଼େ ବାବାଙ୍କୁ ଅନା। ସେ ଏଇଟାକୁ ନବ, ଏଇଟାକୁ ନବ ଆଉ ଏଇ ତେଲଟାକୁ ନବ, ସେଥିପାଇଁ ଏମିତି ହଉଛି।
ଦେଖ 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 ଦେଖ, ଦେଖିଦେ ଟିକେ ଝିଅ, ଟିକେ ଦେଖିବେ ତ ସମସ୍ତେ ଦେଖିବେ, ତତେ ସମସ୍ତେ ଦେଖିବେ ତୁ କେମିତି ସଜ ହେଇଛୁ ଝିଅ।
ତାପରେ ଡ୍ରେସଟା ବଡ଼ ହଉଛି, କେତେ ବଡ଼ ବଡ଼ ଡ୍ରେସ୍ ବାଛିକି ଆଣିଛି ତା ପାଇଁ।
ବଡ଼ ବଡ଼ ହେଲେ ପିନ୍ଧିବ ନା, ଆଉ ଛୋଟ ହେଲେ ପିନ୍ଧିପାରିବ?
ଝିଅ, ଚାଲ ମାକୁ ଟିକେ ଭିଡ଼ିଓ କଲ୍ କରିଦେବା, ମାକୁ ଟିକେ ଦେଖିଦେବୁ।
ହେଇଗଲା ଆଉ। ହୁଁ।
ଗାଧେଇ ପଡ଼ିଛି, ଛିଙ୍କ ହେଲାଣି।
ଛିଙ୍କ ହେଲା ନା ପାଉଡର ପଶିଗଲା ତା ନାକରେ। ଝିଅ, ପାଉଡର ପଶିଗଲା ନାକରେ। ଏତେ ଚଗଲା ହଉଚିଲୋ, କେମିତି ଚଗଲା। ଟିକେ ହସିଦେ ରେ ଝିଅ, ଟିକେ ହସିଦେ ରେ।
ଇଆଡ଼େ, ଇଆଡ଼େ,
ଝିଅ, ଟିକେ ହସିଦେ ରେ। କୋଉଟା କିରେ? ନା, ତା ମୁଡ୍ ନାହିଁ, ତା ମୁଡ୍ ବର୍ତ୍ତମାନ
ମୁଡ୍ ହଉଛି ତେଲଟାରେ।
ତେଲଟା ଖେଳିବ ସିଏ, କଣ କହିବ।
ତେଲଟାକୁ ଜୋର ଜୋର ନେଉଛି, ସେ ସିଆଡ଼େ ସିଆଡ଼େ ଯାଉଛି। ଦେଖ ଭଇଆ, ଦେଖ।
ଗୋଟେ ପିଲା ଗୋଟେ ଜାଗାରେ ଶୋଇପାରୁନୁ ତୁ ନା? ଗୋଟେ ପିଲାକୁ ଏଠିକି ଶୁଆଇ ଦିଆ, ସେ ଗଡ଼ି ଗଡ଼ି ଇଆଡ଼େ ଓଲଟା ହେଇକିନା ଶୋଇଲାଣି। କ'ଣ ଝିଅ? ହୁଁ, ଇ ବାବା, କି ଆକ୍ସନ, କି ଆକ୍ସନ! ହୁଁ, କ'ଣ କିଲୋ, କ'ଣ କିଲୋ ଝିଅ, ତୁ ଗୋଟେ ଜାଗାରେ ଶୋଇପାରୁନୁ ଝିଅ? ସିଆ ସିଆ, ତୁ ଗୋଟେ ଜାଗାରେ ଜମା ଶୋଇପାରୁନୁ ନା? ଏ ଝିଅ, ଦେଖୁଛି ତା ମାମା କ'ଣ କରୁଛି। ତା ମାମା ସେପଟେ ଇପି ବନଉଛି, ପ୍ଲେନ୍ ଇପି। ହଁ।
ଗୋଡ଼ ଗଡ଼େଇଲାଣି ସିଆଡ଼େ।
ସିଏ ସବୁ ବାଡ଼େଇ ଦବ। ଇପି ରେଡ଼ି ହେଉଛି, ଖିଆ ହବ। ଝିଅ, ଝିଅ, ତୁ ଇପି ଖାଇବୁ? ଆଁ ଝିଅ, କେମିତି କରୁଛି ମୁହଁକୁ ଦେଖ, ଦେଖ, ଦେଖ ଟିକେ ବାଇଆଣିକି ଦେଖ। ଓଇ, କାନ୍ଥ ଭିତରେ ଝିଅ ପଶିଯା। କ'ଣ କହିବ ପିଲାକୁ, ବିଚକ୍ଷଣ ପିଲା ତୁ ଗୋଟେ।
ଡକ୍ଟର ତାକୁ ବିଚକ୍ଷଣ କହିଛି ନା।
ହୁଁ, ଡକ୍ଟର ଯେତେବେଳେ କହିଲେ, ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥିଲା, ସେତେବେଳେ କହିଲେ ବିଚକ୍ଷଣ ପିଲା ତୁ ଗୋଟେ, ବିଚକ୍ଷଣ ଚଗଲା ଯେ କହିବାର ନାହିଁ, ଏତେ ଚଗଲା। କଣ ଚଗଲା ହଉଛୁ କିଲୋ? ଆଁ, ଦେଖ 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 ଦେଖ, କ'ଣ ହଉଛି ସିଏ। ଉଁ, କ'ଣ କରିବୁ? କ'ଣ ଭାବୁଛୁ କିଲୋ ଝିଅ? କ'ଣ ପ୍ଲାନ୍ କରୁଛୁ? କ'ଣ କରିବୁ ଝିଅ? ସେ କ'ଣ ଗୋଟେ ଯୋଜନା କରୁଛି, କ'ଣ ଗୋଟେ କରିବି। ଗୁରୁଣ୍ଡି ତ ପାରିଲୁନି ନା?
ମୁଁ ଆଇଁଷ ଖାଇବିନି କି?
ଏ କୋଉଠି କିରେ ସିଆ? ଗୋଡ଼ ଧୋଇବା ପାଇଁ ମନା କରାହେଇଛି ତୋତେ। ଆଁ, ଜାଣିପାରୁନୁ? ଜାଣିପାରୁନୁ ତୁ? ତଥାପି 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 ତଥାପି।
ବାସ୍ ବାସ୍, କରନି, ମୁଁ ଖାଉଛି।
ଏ ଏ କୋଉଟା କୋଉଟା ସିଆ? କୋଉଟା ସିଆ ବାୟାଣୀ? କୋଉଟା କିରେ? ମାମା କାଇଁ? ମାମା କାଇଁ? ମାମା ହେଇଠି ଖାଉଛି। ଖାଇବ ଏଇନା। ସବୁ ପରିବା ଧରିକି ଆସିଲି। ଆଳୁ କିଲୋ 100, ନାଇଁ, ଆଳୁ କିଲୋ 50, ପିଆଜ କିଲୋ 50, ପୋଟଳ କିଲୋ 80, ଭେଣ୍ଡି 80, ଗୁଆଁର 80, ଆଉ ବିନ୍ସ 80, ସବୁ 80 100 80 100। ବର୍ତ୍ତମାନ 250 ଟଙ୍କାର ପରିବା କୋଉ ଆଡ଼କୁ?
ଆମ ଓଡ଼ିଶାରେ କେତେ ହେଇଥାନ୍ତା?
250 ଗୋଟେ ବ୍ୟାଗ୍ ହେଇଥାନ୍ତା। ଓ, ତୋର କ'ଣ ଯାଉଛି ଲୋ ଝିଅ? କ'ଣ ଯାଉଛି ତୋର? ଖାଲି ଖାଇକିନା ଗଡୁଛି ମୋ ଝିଅ ନା ରୋଲ।
ଦେଖ, କିଏ ଭିଡ଼ିଓ କଲ୍ କରୁଛି?
କ'ଣ କ'ଣ ଏତେ ଚଗଲା? କ'ଣ ଏତେ ଚଗଲା? ଆଁ, ଓ, କ'ଣ କିଲୋ ଝିଅ ତୋର ହେଇଛି ଆଜି? ବାବା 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 ବାବା, ଝିଅ, ଓହୋ, ତ ଦାନ୍ତ ଉଠିବ ତ ସେଇଥିପାଇଁ ସେ ଖାଲି, ସେଥିପାଇଁ ସେ ବିଚକ୍ଷଣ ହେଇଗଲାଣି। ଦେଖିଆ ଦେଖିଆ ଦେଖିଆ, ତୋ ପାଟି ଦେଖିଆ ଝିଅ। ଉଠିବ ତ, ସେଇଥିପାଇଁ ଖାଲି ପାଟି ଖାଲି। ଓ, ସବୁ ଖାଇ ପକା ତ, ଖାଇବାକୁ ଦିଆ ହଉନି ଜମା ତତେ, ଖାଇବାକୁ ଦିଆ ହଉନି ନା ଝିଅ? କୋଉଟା କିରେ ସିଆ? କୋଉଟା କିରେ ମାଟା? କୋଉଟା କିରେ? ହେ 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 ହେ, ନଉଟିଲା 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 ନଉଟିଲା। ଇଏ ତ ଖାଲି ଏଠି ସର୍କସ କରୁଛି। ଝିଅ, ତୁ ସର୍କସ କରୁଛୁ। ଏପଟେ ଗଡ଼ି ଯାଉଛି ସିଆଡ଼େ, ସେପଟେ ଗଡ଼ି ଯାଉଛି ସିଆଡ଼େ।